Don't call me Randu, my name is Raju. ଗୋଟେ ରାଣ୍ଡୁ ରାଣ୍ଡୁ ଛିଡେଇଲା।
ତୁ ବିଦେଶରେ ରହି ତ ଭଲ ଇଂଲିଶ ଶିଖିଗଲୁଣୁ ରେ। ହଉ ଛାଡ ଛାଡ, ତୁ କେବେ ଆସିଲୁ କହିଲୁ?
କଣ କେବେ ଆସିଲୁ ପଚାରୁଛୁ ବା? 21 ଦିନ ହବ କ୍ୱାରେଣ୍ଟାଇନ ରେ ମରେଇ ମରେଇ ଆଜି ଆସିକି ପହଞ୍ଚୁଛି।
ଯାହା ହଉ, ପ୍ରଭୁ ବଜରଙ୍ଗବଲି କୃପାରୁ ତତେ କିଛି ହେଇନି।
ଆଉ ଛାଡେ ସେ କଥା, ଗାଁ ଖବର ଏବେ କଣ କିରେ?
ଗାଁ ଖବର ତୁ ବୁଝିବୁ ଟି?
ହଁ।
ଆଉ ତାହେଲେ ବ ଗାଡିରେ।
ଯିବା, ଚାଲ ଚାଲ କର, ଯିବା ଆଉ। କଣ?
ତୁ ଏବେ ଆସ, ବସିବା, ମୁଁ ତତେ ସବୁ କଥା କହିବିନି, ଆସ।
ଓହୋ କି ଶାନ୍ତି କିରେ। ସାଙ୍ଗ, ଏ ସବୁ ଦେଖିଦେଲେ ସବୁ ପୁରୁଣା କଥା ମନେ ପଡିଯାଉଛି ରେ।
ହଁ ରେ ସାଙ୍ଗ।
କଣ ହଁ ରେ ସାଙ୍ଗ? ତତେ ସେତେବେଳେ ମୁଁ କଣ ପଚାରୁଛି, ଗାଁର ଖବର କଣ?
ଆରେ ଗାଁର ଖବର ଶୁଣିବୁ ଟି?
ହଁ।
ଆରେ ଗାଁରେ ପରା ସବୁ ଭଲ ଅଛି।
ଏଇ ଦେଖ ବା, କହୁଛି ଗାଁର ଖବର ଭଲ ଅଛି, ଆଉ ସେତେବେଳେ ସେଇ କଥାଟା କହିବୁ, ଏତେ କାଇଁ ମୋଡି ମାଡି ହଉଛୁ?
ଆଉ ତୁ ସେମିତି ହଉଛୁ ନା ମୁଁ କାଇଁ ମୋଡି ମାଡି
ମୁଁ ହଉଛି, ଛାଡେ, ଗୋଟେ ବେକାରିଆ କଥା ହଉଛି।
ରାଗୁଛୁ ଖାଲି ତୁ।
ଆଉ ରାଗିବିନି? ହଉ ଛାଡେ। ଆରେ ସେ ରିନା ନାନୀ ଖବର କଣ?
ରିନା ନାନୀ?
ଆଉ କଣ ଗୋଟେ ଓଲା କାପଡା ଭଳିଆ ଅନଉଛୁ ବା? ରିନା ନାନୀ ଯାହା ଘରେ ଆମେ ଯାଇକି ପଖାଳ ଭାତକୁ ଶୁଖୁଆ ପୋଡା ଖାଇଥିଲେ।
ହଁ, ଭଲ ଭଲ ଭଲ।
ଆଉ ସେ ରାଧା କାକା?
ରାଧୁ କାକା ଭଲ ଅଛନ୍ତି। ହଁ, ବଢିଆ।
ଯାହା ହଉ ସାଙ୍ଗ, ଆମ ଗାଁ ଆମ ପରିବେଶ ଯେତେ ଯାହେଲେ ଭଲ ନା ଆଉ। ଆରେ ସାଙ୍ଗ, ସେ ଅଜା ଖବର କଣ?
କଣ ଅଜା?
ହଁ।
ଏ ଛି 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 ଛି, କାହା ନାଁ ଧରିଲୁ, ଛି, ପାଣି ମିଳିବନି ଜମା।
ପାଣି ମିଳିବ।
ଛି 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 ଛି।
ଆରେ କଣ ଛି ଛି?
ତା କଥା ଜମା କହନା।
କଣ କଲା କି?
ତାକୁ ଆ ବୁଲା ଷଣ୍ଢ ରୋଗ ଧରିଛି।
ଆବେ ବୁଲା ଷଣ୍ଢ କଣ ଭାଇ?
ଆରେ ହଁ ବାଡ଼ା, ଗୋଟେ ମଜା କଥା ଶୁଣିବୁ?
କଣ?
ଶୁଣେ।
କହ କହ କହ।
ବୁଢୀ ଯାଇଛି ତା ବାପ ଘରୁ।
ଆଚ୍ଛା।
ବୁଢୀ ଭାଇ, ଭାଇର ପୁଅ, ପୁଅର ନାତିର ବାହାଘର।
ହଁ। ଆଚ୍ଛା ଆଚ୍ଛା। ହଁ।
ଆଉ ସିଏ ଠିକ ଟାଇମକୁ ଲକଡାଉନ ପଡିଗଲା।
ଆଚ୍ଛା, ମଲା ମଣିଷ ଆଉ।
ଆଉ ବୁଢୀ ରହିଗଲା ସାଡେ।
ହଁ।
ଆଉ ବୁଢା ତକୁ ଦେଖିବ ଆଉ ଖାଲି ୟା ବାଇରେ ତା ବାଇରେ ଖାଲି ମୁଣ୍ଡ ପୁରେଇ ତାଡୁଛି।
କଣ କଲା? ହଉ ଛାଡ ଛାଡେ। ଆରେ ସାଙ୍ଗ, ବୁଢା ଏବେ କୋଉଠି?
ହଁ, ବୁଢା ଖାଲି ଏବେ ଛେଚିଛି।
ସାଙ୍ଗ, ଆରେ ଅଜାକୁ ଆଜି ଟିକେ ଦେଖିବାକୁ ବହୁତ ଇଚ୍ଛା ହଉଛି, ସେ ଏବେ କୋଉଠି ଥିବ କି?
ଭାଇ ସେଇ ପିଣ୍ଡିରେ ବସିଥିବ, ଆଉ କୋଉଠି ଥିବ?
ବସିଥିବ? ଯିବା, ଚାଲ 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 ଯିବା, ଦେଖିବା ଆଜି ବୁଢାକୁ। ଚାଲ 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 ଚାଲ, ତୋର ଆଗ ଚାଲ।
ଆଉଛି ଆଉଛି ଆଉଛି, ଆଜି ଅଜାକୁ ଆଜି ପାଣି ଦବା। ଅଜା ଆଉଛି ଆଉଛି ଆଉଛି। ଲୁଚ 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 ଲୁଚ।
ରାଣ୍ଡି ଛୁଆ କୁଆଡେ ଥିଲେ କେଜାଣି, ମୋ ସାଙ୍ଗେ ମତେ ପୁରା ବସେଇ ଉଠେଇ ଦଉନାହାନ୍ତି। ବେ ଅଜା କଣ ଦବ ବେ? ବେ ଅଜା ଦବ ନା ମୋ ଅଜା ଦବ? ହେ ଭସୁଆ କୋଉଠି କର, ରାଣ୍ଡି ଛୁଆରା ମତେ ଖରାବେଳଟାରେ ବସେଇ ଉଠେଇ ଦଉନାହାନ୍ତି, ଖାଲି କହୁଛନ୍ତି ଅଜା ଦେ। ମଣିଷକୁ ଟିକେ ଭାବିଥିଲା ଖରାବେଳଟେ ଯାଇ ସେ ଗଛ ଛାଇରେ ବସିକି ଟିକେ ହାଲୁକା ପବନ ଖାଇବ ବୋଲି, ଦେଖିଲା ବେଳକୁ ମୋ ପଛରେ ଗୋଡେଇ ଗୋଡେଇ ମତେ ପୁରାପୁରି ନାକେଦମ କରିସାରିଲେଣି। ମଣିଷ କଣ ଆଉ କରିବି, କି ବେଳାରେ ସବୁ ଜନ୍ମ ହେଇଛନ୍ତି କେଜାଣି। ମଣିଷ ଦେଖିଲା ବେଳକୁ ଖାଲି କହୁଛନ୍ତି ଅଜା ଦେ, ଅଜା ଦବ ତମକୁ, ଖାଇବ ତମେ।
ଦେଖୁଛୁ ଟି?
ହଁ ଦେଖୁଛି।
କଣ ଦେଖୁଛୁ?
ଅଜା ଛେଚୁଛି।
ମତେ ଯାହା ଲାଗିଲାଣି ଅଜା 5-10 ବସ୍ତା ଅଦା ଛେଚି ଦବ।
ଛି ଛି କରୁଥା, ମୋରି ଦେଶୀ ଆଳୁକୁ ଖାଉଥା। କହିଲା ଛି ଛି, ଯା ଯା ରେ, ମୁଁ ଦେଖିନାହିଁ। ହଁ, ଗାଁରେ ଏମିତିକା ଲୋକ ତମେ ସବୁ ଅଛ। ମୁଁ ଅଜା ଶୁଳିଆ, ମୋ ନା, ମୋ ବୋଉ ନା, ମୋ ନାଁ ଦେଇଛି ଶୁଳିଆ। ଶୁଳି ଶୁଳିକିରି ଖାଇଦେବି। କଣ ଚିନ୍ତା ବୋଧେ କହିଲା ଅଜା ଦେ।
ଆଇ ପାଇଁ ଅଜା ପୁରା ପାଗଳ।
ଆରେ ପାଗଳ କଣ କହୁଛୁ?
ହଉ।
ଆଉ ମାସେ 2 ମାସ ଯଦି ଲକଡାଉନ ଘୁଞ୍ଚି ଯିବ, ଅଜା ପୁରା 25 ଏକର ଜମି ଚାଷ କରିଦବ।
ଏ ହେ ହେ, ଅଟକା ଅଟକା।
ଅଟକା ଅଟକା।
କଣ ବେ?
ନାଇଁ ଅଜା, କିଛି ନାହିଁ।
କଣ ହଁ,
ଅଜା, ତମେ ଏଇଟାକୁ କରୁଛ?
ଆଉ କଣ କରିବି ରେ ବାପା?
ଆମେ କେତେ କଣ ଭାବିଗଲୁଣି।
ଆମେ ପୁରା ଚାଷ କରିବା ଯାଏ ଭାବିଗଲାଣି ଅଜା।
ହଁ, ଚାଷ ନା, ମୁଁ ଆଉ କଣ ଚାଷ କରୁଛି?
ଆଉ
ନଙ୍ଗଳ ଜଙ୍ଗ ଲାଗିଗଲାଣି, ଯାହା ଚାଷ କରିଥାନ୍ତି। ଆଇଟା ତୋର ଏଇ ଲକଡାଉନରେ ଯାଇ ଫସି ଯାଇଛି ତା ବୋପା ଘରେ, ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ଇଏ ବାପା, ସରକାର କି ଯୋଜନା ସବୁ କରିଦେଲେଣି, ଶଳା ସିଏ ରୋଗଟା ବା ସେଇଭଳିଆ ଆଉ ଖାଲି ଆକୁ ଛୁଇଁ ଦେଲେ କୋଉଠି କଣ ସେ ବ୍ୟାପି ଯାଉଛି, ଛୁଇଁ ଛୁଇଁ ଦେଲେ ବ୍ୟାପି ଯାଉଛି, ଛୁଇଁ ଛୁଇଁ ଦେଲେ ବ୍ୟାପି ଯାଉଛି।
ଆଚ୍ଛା, ଓହୋ, ହଁ ହଁ,
ବୁଢ଼ୀ ତାର ସେଠି ଫସିଛି, ମୁଁ ତ ମୋର ଏଠି ଖାଲି ଛେଚୁଛି, ଆଉ କଣ କରିବି ଆଉ। ଏ ବାପା, ତୁ ପୁରା କଣ ବିଦେଶ ଯାଇଥିଲୁ ନା କଣ? କୋଉ ଦିନ ଆଇଲୁ?
ଏଇ 21 ଦିନ ହବ।
କଣ କହିଲା, 21 ଦିନ ହବ?
ହଁ ବା, ଏ ପଞ୍ଚାୟତ ଅଫିସରେ ରହିଥିଲା।
ଆଁ, ହଁ, ତାପରେ
ହଁ।
ଆଜି ଆସିକି ପହଞ୍ଚିଲି।
ହଁ, ଇଏ କରୋନା ଫରୋନା?
ନା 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 ନା।
ଇଏ କରୋନା ନାହିଁ, କରୋନା ନାହିଁ। ହଉ ବାପା, ଭଲ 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 ଭଲ। ଭାରି ସମସ୍ୟାଟା କରୁଛୁ ସେ କରୋନା, ଯାହା ତ ଦହଗଞ୍ଜ ହଉଛି ଆଉ।
ଆମ ଅଜା,
ଏ ବାପା, ବାଳୁଙ୍ଗା ଟୋକା, ତମର ଆଜି ଯାଏଁ ବି ତମର ସେମିତି ଗୁଣ ଗଲା ନାହିଁ।
ଆମ
ଆମ୍ବଳିଆ ଦେହ ବାପା, ତୁ ଜମା ସେ ଚିପା ଚିପି କରନା, ମୁଁ ଦେହ ହାତ ପୁରା ଦରଜ ହେଇଯିବ।
ଆଉ ଗୋଡ ହାତ ବିନ୍ଧା ହଉ ତମେ ଟିକେ।
ନା, ଆଉ ଯେତେ ହସି ଭକ୍ତି ଚୋର ଲକ୍ଷଣ।
ଆଉ ଅଜା, ଆଇ ଖବର କଣ?
ହଁ, ଆଉ ଖବର କଣ ନା କଣ, ଭାରି ଦହଗଞ୍ଜ ହଉଛି ଏ ବୟସରେ।
କଣ
ଆଉ କଣ ଆଉ କହିବୁ, ତୁ ତ ନାତି ଟୋକାଟା ହବୁ ମୋର। ମଝିରେ 2 ଦିନ ତଳେ ଗୋଟେ କଣ ହେଲା, ଏପରି ମୋର ଗୋଟେ କମ୍ପ ଉଠିଲା ଭାରି।
କଣ ହେଲା? କଣ କହୁଥିଲା?
ହଁ, ଇଏ ବାଳୁଙ୍ଗା ମୋ ବଡ ପୁଅଟା ବା, ତାକୁ ମୁଁ କହିଲି ଗୋଟେ ଫୋନ ଲଗା, ତୋ ବୋଉ ସହିତ ମୁଁ କଥାବାର୍ତ୍ତା ହେବି।
ହଁ, ତାପରେ? ହଁ,
ସିଏ ଚଣ୍ଡାଳ କଣ ଶୁଣିଲା ନା, କହିଲା କଣ କହିଲା ବାଲାନ୍ସ ନାହିଁ। ମୁଁ କହିଲି ବାଲାନ୍ସ ନଥିବ ନଥିବ, ଆଉ କଣ ହେଲା। ମୋ ମନଟା ଖାଲି କୁନୁ କୁନୁ ହଉଛି, ଆଉ ସହିତ ଟିକେ କଥାବାର୍ତ୍ତା ହେବି।
ଆଇ କଣ କହିଲା?
ଆଇ ଆଉ କଣ କହିବ, କାଲି ରାତିରେ ମତେ ସେଠୁ କଣ ହେଲା, ସାନ ଟୋକା ପାଖକୁ ମତେ ଫୋନ କରିଥିଲା, ବୁଝିଲୁ ନା, ରାତି 2ଟା ପର୍ଯ୍ୟନ୍ତ କଥା ତ କୋଉଠୁ ବାପା ଥିଲା ଇଏ ଝଡ ବତାସ, ଏକାଥର ମୋ ଛଣ ଉପାଡ଼ି ଦେଲା, ମୋ ଛଣ ଉପରେ ତ ଯେମିତି ହେଲିକପ୍ଟର ଉଡ଼ିଲା।
ହଁ ହଁ, ଆଉ କିଛି ହେଇନି କି?
ଆଉ କଣ ଆଉ ହବ, କଥାବାର୍ତ୍ତା ତ ସେଇଠି ବନ୍ଦ। ଆମେ ଦେଖନ୍ତୁ ଘର ମୋର ଚାଳ ଫାଳ କିଛି ନାହିଁ ଆଉ।
ଆଉ ସେ ଝଡ ବତାସ କଣ କହିକି ଆଇଛି? ନା।
ନା, ସିଏ ବି ଆଉ କହିପାରିନି, ତୁମେ ଯୋଉ ଭଳିଆ କର୍ମ ସବୁ କରୁଛ ଆଉ ଭୋଗିବ ନାହିଁ, ଭୋଗିବ ଭୋଗିବ ତମେ ବାପା।
ହଁ
ଅଜା?
କଣ ଆକୁ ନବ ନା କଣ?
କଣ
ଏ ନା ବେ, ଏଇ ଆମର ତ ବଳ ବୟସ ଗଲାଣି, ପାଚିଲା ତାଳ, କେତେବେଳେ ଖସି ପଡିବୁ। ଏଇଟା ଖରାପ ଜିନିଷ ଗରା, ବୁଝିଲ ନା? ତମେ କଷି ଛୁଆ ଗୁରା, ତାକୁ କଣ ଖାଇବ? ନା ନା ନା, ଆମ ବଳ ବୟସ ଗଲାଣି, ଆମେ ଖାଇବୁ, ତମେ କଣ ଖାଇବ? ମାଂସ।
ଲାଗିଯାଇଛି?
ହଁ, ସେ ଲାଗୁ, ମୁଁ ଥରେ ତ ବାପା ବହୁତ ଦିନ ପରେ ଆଇଛୁ, ଯା ଗାଁରେ ସବୁ ବୁଲାବୁଲି କରିବୁ।
ଅଜା, ତମ ଖବର ଆଗ କଣ କୁହ।
ମୋ ଖବର ଆଉ କେତେ ଥର ତାକୁ ଆଉ କହିବି? ତମେ ହାତ ମାନ ମଧ୍ୟରେ କହୁଥିବେ।
ପାଚିଲା ଆମ୍ବ ଦେହଟା ତୁ କେମିତି ହାତ ମାରୁଛୁ ସବୁବେଳେ?
ହାତ ଖାଲି ମାରୁଛି। ହେଇ ହେଇ, ତମେ ଗୋଟେ କାମ କରୁନ, ଏ ଆଇ ପାଖକୁ ଟିକେ କେମିତି କଣ ମୁଁ ଯାଆନ୍ତି ଆଇ ପାଖକୁ?
କଣ କେମିତି?
ଆଁ, ଯାଇପାରିବି ନାହିଁ?
ଇଏ ଲକଡାଉନ ଟା ସରୁ, ଆଇ ପାଖକୁ ନେଇ ପହଞ୍ଚେଇ ଦେବି ତମକୁ।
ନା, ଲକଡାଉନ ପର୍ଯ୍ୟନ୍ତ କେତେ ଆଉ ମୁଁ ତାକୁ ଧନ ଭଲ କହିକି ମୋ ମଝି ଘର ବା ଆଉ ରହୁନାହିଁ।
ମଝି ଗୋଡ ଆଉ ଟିକେ ଅଜା ହେଇଛି, ଆଉ ଅଳ୍ପ ଦିନ ସମ୍ଭାଳି ଯାଉନ।
ହଁ ହଁ ହଁ, ନା, ଆଉ ସମ୍ଭାଳି ହବ ନାହିଁ, ଏଥରକ ମୁଁ ଜରି ଅଖା ଫୁଟେଇବି। ହଁ
ଚାଷ କରିବ ପୁଣି ଜରି ଅଖା ଫୁଟେଇବ।
ହଁ, ଫୁଟେଇଦେବି ଯାହା ହଉ। ଆଉ ମୁଁ କୋଉ କାହାକୁ ମାନିବି ନାହିଁ, ଯେତେ ଦିନ ହେଲା ରହିଲାଣି ଇଏ ଏବେ କଣ ଶୁଭା ଯାଉଛି, ବସ୍ ବାସ ସବୁ ଚାଲିବ।
ଆଇ ଆସିବ,
ହଁ,
ହଁ
ଆଇ ଆସିବ।
ହଁ, ଆଇ ଆସିବ।
ଇଏ ଅଜା, ମୁଁ ତମକୁ କଥା ଦଉଛି, ଆଇକି ଆଣିବା ବ୍ୟବସ୍ଥା ଆମ ମାନଙ୍କର।
ହୁଁ, ହଁ ହଁ, ହେ ବାପା, ହଁ ହଁ କଣ?
ହଁ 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 ହଁ।
ଆମେ କେତେବେଳୁ ଆସିଲୁଣି ହେଲା, ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିଲେ କଥାବାର୍ତ୍ତା ହବା ହେଲା।
ହଁ ହଁ ହଁ, ମୁଁ ବି କେତେବେଳେ ଆଇଲି। ହଁ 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 ହଁ, କଣ ହେଲା?
ହେଲା। ଆରେ ହେ, ମୁଁ କେଡେ ବଡ ଭୁଲଟା କରିଦେଲି କହିଲୁ?
ଭୁଲ କଣ?
ଭୁଲ କଣ, ମୋ ଅଜାକୁ ମୁଣ୍ଡିଆ ମାରିନି, ଜାଣିଲୁ?
ହଁ,
ହଁ, ମୁଁ ମୁଣ୍ଡିଆଟା ମାରିଦିଏ।
ଏ ବାପା, ନା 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 ନା, ମୋ ଦେଶୀ ଆଳୁରେ ପୁଣି ମାରିଦେଲା।